ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ୟୁଏସ୍ଏରୁ ସନ୍ଦୀପ। ମୋର H-1B relocation amendment RFE ଅନୁମୋଦନ ପ୍ରକ୍ରିୟା ଚାଲିଥିଲା। ମୁଁ ମଧ୍ୟ ମୋର H-1B ସମ୍ପ୍ରସାରଣ ନିମନ୍ତେ ଆବେଦନ କରିଥିଲି। ଏପ୍ରିଲ ମାସରେ ମୁଁ ଏହି ଦୁଇଟି ପାଇଁ ଆବେଦନ କରିଥିଲି। ଗତ ସପ୍ତାହର ଯେକୌଣସି ମୁହୂର୍ତ୍ତରେ ମୁଁ ଏହାର ଫଳାଫଳ ଆଶା କରିଥିଲି, କିନ୍ତୁ ଏହା ଫଳବତୀ ହୋଇନଥିଲା। ମୁଁ ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କ ଆଶ୍ରିତ ହେଲି ଏବଂ ଆନ୍ତରିକତାର ସହ ପ୍ରାର୍ଥନା କଲି ଯେ ଆଜି ଯାହା ବି ହେଉନା କାହିଁକି, ଦୈବିକ ଅନୁଗ୍ରହ ଦ୍ୱାରା ଏହାର ଫଳାଫଳର ଆଶୀର୍ବାଦ ମୋତେ ପ୍ରାପ୍ତ ହେଉ। ମୁଁ ମୋର ଈଶ୍ୱରଙ୍କୁ ପୁରା ଦିନଟିକୁ ହାତକୁ ନେବାକୁ ଅନୁରୋଧ କଲି। ଏପରି ପ୍ରାର୍ଥନା ମୁଁ ପୂର୍ବରୁ କେବେ ବି କରିନଥିଲି। H-1Bର ଆସନ୍ନ ଫଳାଫଳ ହେତୁ ମୋତେ ଏହା କରିବାକୁ ପଡ଼ିଲା। ଚମତ୍କାର ଭାବେ ସେହିଦିନ ମୁଁ ମୋର H-1B ଅନୁମୋଦନ ବିଜ୍ଞପ୍ତି 36 ମାସ ପାଇଁ ପାଇଲି। ତଥାପି ସଂଶୋଧନ ଫଳାଫଳ ଆସିନଥିଲା। ପୃଥିବୀର ଏହି ଦେଶରେ ଚାଲୁଥିବା ନିୟମ ଅନୁଯାୟୀ ସଂଶୋଧନ ଫଳାଫଳ ଆସିବା ଆଗରୁ ସମ୍ପ୍ରସାରଣ ହୋଇଥାଏ। ସର୍ବୋପରି ମୁଁ ମୋର ଭଗବାନଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରେ। ଏହା ଠିକ୍ ସେହି ପ୍ରାର୍ଥନା ଯାହା ମୁଁ ନିକଟରେ ଐଶ୍ୱର୍ଯ୍ୟ ସହସ୍ରନାମରେ ଅଂଶଗ୍ରହଣ କରିବା ବେଳେ କରିଥିଲି। ମୋ ଉପରେ ଅସୀମ ଅନୁଗ୍ରହ ବର୍ଷା କରିଥିବା ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କୁ ମୋର ହୃଦୟଭରା କୃତଜ୍ଞତା ଜଣାଉଛି। ଜୟ ବୋଲୋ H-1B ସମ୍ପ୍ରସାରଣ ଅନୁମୋଦନ ପ୍ରଦାତା କି ଜୟ।